କିନ୍ତୁ ନିଜକୁ ନିଜେ ମୁଁ ଚାହୁଁଛି କଣ୍ଟ୍ରୋଲ କରି ରଖିବାକୁ। 50 ଭିତରେ ବି ରଖିଲେ ହେଲେ ମୋତେ ବହୁତ ଖୁସି ଲାଗେ, ଆଉ 50 ନହେଲେ 52 ବି କରିବି ହେଲେ ବହୁତ ବଡ଼ କଥା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ୱେଟ୍ ଲସ୍ କରିବାକୁ, ତ ମୁଁ ଆପଣମାନଙ୍କୁ ଡେଲି ରୋଟିନ୍, ମୁଁ ଯେଉଁ ଜିନିଷ ଖାଉଛି ସେ ଜିନିଷ ଆପଣମାନଙ୍କୁ ସେୟାର କରି, ଚାହିଁବେ ଆପଣମାନେ ମଧ୍ୟ ଫଲୋ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଠି ସକାଳୁ ସକାଳୁ ଗରମ ପାଣି ନେଇଛି, ଅଧା ଚାମଚ ବଡ଼ି ସୋପ୍ ନେଇଛି ନା ମୁଁ ବଏଲ୍ କରି। ଆକ୍ଚୁଆଲି ମୁଁ ରାତିରେ ନା ସବୁ ନା ବତୁରେଇ ରଖିଲେ ବି ବହୁତ ଭଲ ଥାଉଛି, ମାତ୍ର ମୁଁ ଆଜି ଏମିତି ପିଇ ଦେଖି।
ଏଠି ମୁଁ ବଡ଼ି ସୋପକୁ 3ରୁ 4 ମିନିଟ୍ ବଏଲ୍ କଲି ଆଉ ସକାଳୁ ସକାଳୁ ମୁଁ ବଡ଼ି ସୋପ୍ର ପାଣି ଗୋଟେ କପ୍ ପିଇଲି। ତାପରେ ଏଠି ନା ମୁଁ ଚୁଡ଼ା ବନେଇଥିଲି, କିନ୍ତୁ ମୁଁ ବ୍ରେକଫାଷ୍ଟର ଆଉ ସେୟାର କରିପାରିଲିନି। ତ ଚୁଡ଼ାରେ ପନିପରିବା ମାନେ ମଟର ହେରା ପକେଇକି ବ୍ରେକଫାଷ୍ଟ ବନେଇ ଦେଇଥିଲି। ତ ତାହିଁରୁ ମୁଁ ଚୁଡ଼ା ଭଜା କହୁଛନ୍ତି, ଏଠି ତ ପୋହା କହୁଛନ୍ତି। ତାପରେ ନା ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ ବେଳକୁ ନା ଫ୍ରେଣ୍ଡସ୍, ଆଜି ଟିକେ କାମ ଥିଲା, ତ ଲଞ୍ଚ ବି ଆଜି ଆପଣମାନଙ୍କୁ ସେୟାର କରିପାରିବି। ଲଞ୍ଚରେ ଫ୍ରେଣ୍ଡସ୍, ଯଦି କିଛି ମୁଁ ଅଲଗା କିଛି ବନାଉଥିଲି ତାହେଲେ ଆପଣମାନଙ୍କୁ ସେୟାର କରିଛି, କିନ୍ତୁ ଆଜି ଡାଲି, ଭାତ, ପତ୍ରକୋବି ଆଳୁ ଭଜା ଆଉ ଟମାଟୋ ଭଜା ଏସବୁ ଜିନିଷ ବି ବନେଇଥିଲି। ଆଉ ମୋର ଆଜି ଲଞ୍ଚର ଖାଇବାରେ 2ଟା ରୋଟି, ପତ୍ରକୋବି ଆଉ ସାଲାଡ଼।
ତାତଲା ଟିକେ ଆଉ ଟିକେ କାଢ଼ିଦେଇଲେ ତାତଲା ହାତ।
ନାଇଁ ନାଇଁ, ଖୁଅ।
ଏବେ ଏ ଭାତ ଖାଇପାରିବେ?
ଆଜି ଦି ଜଣ ଜାଗାର ଡ୍ରେସ୍ ହେଇଛି ସେମ୍।
ନା, ମୁଁ ସେ ଡାଲି ଖାଇ।
ହଁ, ବୋଉର ମୋର ଏ ଶାଢ଼ୀଟା ଜିନ୍ଦିଆର ଆଉ ଏଇଟା ମୋର ସିନ୍ଦିଆର ଶାଢ଼ୀ।
ଭଲ।
ବୋଉ।
ବୋଉ, ଟମାଟୋ ମଥ ସେ ପିଆଜଟା ଦେଇଛି।
ଆଉ ଏବେ ହେଲାଣି ଫ୍ରେଣ୍ଡ ସନ୍ଧ୍ୟା ଟାଇମ୍। ମୋ ପାଇଁ ଏଠି ମୁଁ ଗ୍ରୀନ୍ ଟି ବନଉଛି।
ଟି ପିଇ ତ ଗରମ ପାଣି ଟିକେ ପକେଇଛି। ଆଉ ଏଠି ମମି ଏରକା ତରଭୁଜ ଖାଉଛନ୍ତି। ଆଜି ମମିର ମୋର ନା ଡ୍ରେସ୍ ସେମ୍ ହେଇଯାଇଛି, ଶାଢ଼ୀ ତାଙ୍କର ଆଉ ମୋ ଡ୍ରେସ୍ ଗୋଟେ
ଖରାରେ ଯାଇଛି, ଖାଇଲେ ଭଲ ଲାଗୁଛି।
ବୋଉ, ସେଇ ଯା ଏ ତରଭୁଜ ଯା ସେଇଠି ଭଲ ମିଳୁଛି। ଫୋନ୍ ଆସୁଛି ଯାଅ।
ବଡ଼ ହେଇଥିଲା ନା?
ହଁ, ଆସୁଛନ୍ତି।
ଅପରେସନ ହବ ବୋଧେ ହେଲା କି ନାହିଁ।
କିସ?
ମୋର ସନ୍ଧ୍ୟାବେଳରେ ଗ୍ରୀନ୍ ଟି ଆଉ ଗୋଟେ ଖଜୁର, କାଜୁ ଟିକେ, ବାଦାମ ଟିକେ ଆଉ ପିସ୍ତା ଟିକେ। ଆଉ ଏ ଯାହା କ'ଣ କହୁଛନ୍ତି ଜାନୁ, ଏ ଯାହା କ'ଣ ଜାତି ହେ? ହଁ, ଆମର ହେତୁ ନଥିଲା ଏ ଯାହା ବ୍ଲୁ
ବ୍ଲୁବେରୀ ଆଉ କ୍ରାନବେରୀ।
ଏଇ ଯାକ ବ୍ଲୁବେରୀ ଆଉ ଏଇ ଯାକ କ୍ରାନବେରୀ। ଜାନ ଏଇ ଯାକ ମୋର ଏବେ ଡାଇଟ୍ ଚାର୍ଟ ପାଇଁ ଏସବୁ ଜିନିଷ ମୋତେ ଅର୍ଡ଼ର କରିଛନ୍ତି। ତ ଇଏ ଚିୟର୍ସ। ସନ୍ଧ୍ୟା ଟାଇମ୍ରେ କଡ଼ୁଆ ଲାଗୁଛି, ଠିକ୍। ଡାଇଟ୍ କରିବାଟା ମଜା ହଉନି।
ମଜା ହଉନି? ମତେ ଆଉଛି ମଜା।
ତମେ ଡାଇଟ୍ କରୁଛ?
ଅଫକୋର୍ସ। ମୋର ଡାଏଟିଂ ହେଲେ ଚିନି ନ ଖାଇଲେ ହେଲେ ଡାଏଟ୍।
ଏତେ ପିତା ଲାଗୁଛି ନା ଫ୍ରେଣ୍ଡସ୍ ଗ୍ରୀନ୍ ଟି ମୋତେ। ଆଗେ ଆଗେ ମୁଁ ଗ୍ରୀନ୍ ଟି ପିଇବାର, ଗ୍ରୀନ୍ ଟି ପିଇଲେ ନାହିଁ କି ଗ୍ରୀନ୍ ଟି ଅଭ୍ୟାସ ଥିଲେ ପିତା ଲାଗୁନି। ମାତ୍ର ଗ୍ରୀନ୍ ଟି ଏବେ ମୁଁ ଛାଡ଼ି ଦେଇଥିଲି, ଆଉ ଥରେ ପିଉଛି ନା, ମୋତେ ଗ୍ରୀନ୍ ଟି ପିଇବାକୁ ଇଚ୍ଛା ହଉନି, ବହୁତ ପିତା ଲାଗୁଛି।
ସେରା କିସ ନାଉଛି?
ବହୁତ ପିତା ଲାଗୁଛି ଆଉ ଗୋଟେ ରସିଣିଆ ବାସ୍ନା। ମୁଁ ମହୁ ଖାଉନି ନା, ମୋତେ ମହୁ ପସନ୍ଦ ନାହିଁ।
ରସିକିଆ ହଉ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, 8ଟା ଅଧେ ହେବ ହେଲା, 8ଟା ଅଧେ ହେବ ଆସିଲାଣି। ଆଉ ମୁଁ ଏବେ ଯାଇଥିଲି ୱାକ୍ କରିବାକୁ ଆଉ ୱାକ୍ କରିକି ଆସିଲି ହେରି ତଳୁ। ତ ତାଙ୍କର ଅଫିସର କାମ ଖତମ କଲେ ତାଙ୍କେ, ମୁଁ ୱାକ୍ କରୁଥିଲି, ତାଙ୍କେ ଯାଇଥିଲେ। ମମି ନା ଶାଗ ଆଣିଥିଲି, ପାଲକ ଶାଗ, ଆଉ ତ ମମି ବସିକିରି ପାଲକ ଶାଗ ହେରିକା ଚୁନୁଛନ୍ତି। ପାଇଁ ପୁଦିନା ଆଣିଛି, ପୁଦିନା ଚଟନି କରିବି ବୋଲି ଏଠି, ଆଉ ପାଲକ ଆଣିଛି।
ତାହିଁରେ ପକଉଲେ?
ନାଇଁ, ଚଟନି କରି।
କେଣ ପକଉ ଆଉ?
ଆଉ ଏଇଟା ଏଟା ପଡ଼ିବ ବୋଉ, ଧନିଆ ପଡ଼ିବ।
ରସୁଣ, ଧନିଆ।
ହଁ।
ଟମାଟୋ ପକଉ?
ଟମାଟୋ ପକେଇ।
ଆଉ ଟମାଟୋ ପକଉନ, ଖାଲି ସେମିତି କରୁ ହେଲେ କିଛି ସୁଆଦ।
ଲେମ୍ବୁ ପକଉଛ, ମୁଁ ଜାଣିନି ଟମାଟୋ ପକଉଛ ବୋଲି। ଲେମ୍ବୁ ପକଉଛ, ଲେମ୍ବୁ
ଦିଦି, ଲେମ୍ବୁ ପକଉଛ, ଆମର କେବେ କହୁନୁ।
ଲେମ୍ବୁ ଚିମ୍ପିଡ଼ା ହଉଛି, ଅଦା ପଡ଼ିବ, ରସୁଣ ପଡ଼ିବ, ଆଉ ଜିରା ଟିକେ ପଡ଼ିବ, ଆଉ ଧନିଆ ପଡ଼ିବ, ଆଉ ଏଟା ପଡ଼ିବ, ଆଉ ଚାଟ, ହଁ, ଲେମ୍ବୁ ପକେଇବ ଆଉ ଚାଟ ମସଲା ପଡ଼ିବ।
ଲେମ୍ବୁ ପକେଇଲେ ଖଟା ନାଗି ଟିକେ ସୁଆଦ କରି, ଆଉ କିଛି ନା ପକେଇଲେ ସୁଆଦ କରିବ।
ନାଇଁ, ଲେମ୍ବୁ ପଡ଼ିବ। Okay okay.
ମାତ୍ର ଏଇ ଦିନ ଦେଖ, ଯୋଉ ଭିଡ଼ିଓ ବହୁତ ଲେମ୍ବୁ ପକଉ।
ହଁ, ସେ ଭିଡ଼ିଓରେ ଲେମ୍ବୁ ପକେଇଛି।
ବହୁତ ବାହାରୁଛି ଲେମ୍ବୁ।
ହଁ।
ପାଣି।
ରାତିର ଡିନରରେ ମୋର ହବ ବେସନ ଚିଲା। ବେସନ ଚିଲାରେ ମୁଁ ପକେଇଛି, ତଳେ ମୋର ତଳେ ବେସନ ଅଛି, ଆଉ 2ରୁ 3 ଚାମଚ ମୁଁ କ'ଣ କରିଛି, ଏଟା ସୁଜି ପକେଇଛି, ଆଉ ଦହି ପକେଇଛି 2 ଚାମଚ, ଆଉ ଆଇରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଅଦା ରସୁଣର ପେଷ୍ଟ ଟିକେ, ପତ୍ରକୋବି ଟିକେ, ଗାଜର ଟିକେ, ଯେଉଁ ବି ପନିପରିବା ଥିବ ପକେଇ ଦେଉ। ଆଉ ଏବେ ଆକୁ ମୁଁ ଚିଲା କରିବି। ଆଉ ଏଠି ମା ପୁଅ କଥା ହଉଛନ୍ତି ଗୁରାଳି କରି, ତ ଶୁଭା ଯାଉଛି ଆବାଜ।
କାହିଁକିନା ମମି ହେରିକା ବି ଦୁଇଟା ଦୁଇଟା ଖାଇଏ ଆଉ ଜାନ୍ ବି ଖାଇଏ।
ନେ ରେ, ଆଉ ଖାଉ ବୋଇଲେ ମୋର ଖାଇବାକୁ ସେତେ ଇଚ୍ଛା ନାହିଁ ଏବେ ଖାଇ।
हो गया ଫ୍ରେଣ୍ଡସ୍, ଆକୁ ଏବେ ପାଣି ପକେଇକି ମୁଁ ଗୋଳି ଦେବି। ଆକୁ 10ରୁ 15 ମିନିଟ୍ ରଖିବି। ଆଉ ସେତେବେଳେ ପର୍ଯ୍ୟନ୍ତ ନା ମମି ଦେଇଛନ୍ତି ଏଟା ମୂଳା ଶାଗ।
ଆଉ କଣ ନେ ରେ ଏ ପ୍ରବୀଣ ଏ ମଣ୍ଟୁ।
ମୂଳା ଶାଗ ତ ଖଡ଼ା କରେ।
ଖାଇଲି ମୁଁ କେତେବେଳେ।
ଏଇଠି ଥିଲା ଯେ ଖାଲି ଏଇଟାରେ ଆଗା ମଛା ପୁରା ଭରି ହେଇଛି ଆରେ ସାନ ସାନ ଏ ଗଛଟାରେ ଆଗା। ସକାଳୁ ବେଲେ ତମ ପୁଅ କହିଲା ଏଇଟାରେ ଏତେ ମଛା ପଡ଼ିକି ଅଛି।
ଆଉ ବେଇଲେ ଏଇଟା ରଖିଗଲେ ବୁଆରି ଆସିବାର ତୋରା ପରଖିନା। ସେଟା କଳା ହେଇଛି ବୋଲି ଇଆର ଝିକିକି କରୁଛୁ ନା।
କୋଉଟା?
ଏଇଟା।
ନାଇଁ ତ, ଏଇଟା ଏତିକି ରହିବେ ନା।
ଏତିକି
ହଁ।
ସବୁ ପଳେଇ ଇଆର।
ବୋଉ, ଶାଗ କେତେ ଟାଇମ୍?
କେତେ ଟିକେ ଭୟ ରହିବ ନା।
ତମ ପୁଅ କହୁଛି ପ୍ରେସରରେ ସିଟି ମାରିଦେଇଯାଉ।
ମାରି ଦେଇଥିଲେ ସାତ ହେଇଥାନ୍ତା। ହଁ ଲୋ ମାରି ଏଇଠି ବା ମିଲି ମିଲି ଟିକେ ଜାଣା ଅଧେ ତମେ ପାଣି ଟୋପା ଟିକେ ଦେ ସବୁଟା ସିଝିବ ସେତେବେଳେ।
ଆମ ଘରେ ନୂଆ ନୂଆ ରେସିପି ହଉଛି। ମମି ଆଇଲେ ମୂଳା ଶାଗ ଖଡ଼ା, ଟମାଟୋ ଛିଲା, ଟମାଟୋ।
ଆଉ ପ୍ରେସର ଗନ୍ଧି ହେଇକି।
ବୋଉ ଥାଉ, ଏତିକି ସାଇଜ କଲେ ପରେ କର। ତ ଫ୍ରେଣ୍ଡସ୍, ଗୋଟେ ସାଇଡରେ ବସିଛି ମମିର ଫେଭରେଟ୍ କ'ଣ ଯେ ମୂଳ ଶାଗ ଖରଡ଼ା, ଆଉ ଗୋଟେ ସାଇଡରେ ବସିଛି ଜାନୁର ସୁପ୍। ଟମାଟୋ ସୁପ୍ ବନେଇବା ପାଇଁ ସବୁ କଳା ମରିଚ, ଅଦା ରସୁଣ ସବୁ କୁଟିକିରି ପକେଇଛି, ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ମୋ ପାଇଁ ବନେଇବି ଛିଲା। ସମସ୍ତେ ଛିଲା ବି ଖାଇବେ, ଭାତ ବି ଖାଇବେ, ଏଟା ବି ଖାଇବେ, ଏଟା ବି ଖାଇବେ। ତ ମୋତେ ଗୋଟେ କାମ ଥିଲା, ଆଜି ଚାରିଟା କାମ ଦଉଛନ୍ତି। ମୁଁ ତଳକୁ ୱାକ୍ କରିବାକୁ ଯାଇଥିଲି, ଆଇଲା ପରେ ଡ୍ରେସ୍ ବି ଚେଞ୍ଜ କରିନି, କାହିଁକିନା ସେ ଶାଗ ମାଗ ଆଣିଥିବ ନା ବହୁତ ବିରକ୍ତ ଲାଗୁଛି। ଆଉ ମମି ଥିବ ବୋଲେ ଟିକେ ଜଲ୍ଦି ଖରାପ। ମୁଁ କହୁଛି, ମୋ ଲୋକମାନେ କହୁଛନ୍ତି ଶାଶୁମା ଖରାପ କହୁଛି। ମୋ ଶାଶୁମା ଖରାପ ନାହିଁ, ବହୁତ ଭଲ। କିନ୍ତୁ ଯେଉଁ ବୋଉର ଗୋଟେ ଶାଶୁ ପାଇଁ ଡର ଅଛି ନା, ସେ ଜିନିଷ ମୋ ପାଖରେ ଅଛି ଆଗା। ତାଙ୍କେ ଏମିତି ନାହିଁ ଲେଟ୍ ହେଲେ କି ସେ କହିବେ ବୋଲିକି, କିନ୍ତୁ ଏମିତି ଲାଗୁଛି ଟାଇମ୍ରୁ କରିଦେଲେ ଭଲ ତାଙ୍କେ ଥିଲେ। ତ ମମି କହୁଥିଲେ ଆଇକିରି ବସିଲୁନି ହେଲେ ଟିକେ ରୋଷେଇ କରିଦେଲୁ। ମୁଁ କହିଲି ହଁ କରିଦେଉଛି। ତ ଫ୍ରେଣ୍ଡସ୍, ଜାନୁର ଟମାଟୋ କ'ଣ ଯେ ସୁପ୍ ରେଡ଼ି ହେଇଗଲା, ମମିର ମୂଳା ଶାଗ ହେଇଗଲା, ଆଉ ଛିଲା ବସିଛି। ଆମର ଆଜି ଏଠି ଚାଲିଛି ୱେଟ୍ ମସିନ୍। ମମି ଆଜି ଠିଆ ହେବେ, ମମିର ମାପା ହବ ଓଜନ। ଆଉ ମାସୁଟା ପରେ ମମିର କେତେ ହବ ଦେଖିଆ।
ହେଁ।
ମୁଁ କହିଲି ମମିର ଏବେ କେତେ ଅଛି ଆଉ ମାସୁଟା ପରେ କେତେ ହବ ଦେଖିଆ।
ଛପନ କିନେ କମେଇ ଦଉଛି ଆଉ।
ଜାନର ଅଛି 70 କିଲୋ ଅଛି, 70 ପଏଣ୍ଟ ଦେଖିଛ, 70 କିଲୋ ଅଛି। ଆଉ
ସେତିକି ତ ମଣିଷଟା ରହିବାକୁ ଲୋଡ଼ା।
17.35 का 70.
ତାଙ୍କର ହାଇଟ୍ ଅଛି, ତାଙ୍କର ଏତିକି ରହିବାକୁ ନୋଡ଼ା। ଆମର ହାଇଟ୍ କମ୍ ନା ବୋଉ, ସେଥିପାଇଁ କମେଇ ହବ।
ଆଉ
55.80 ଅଛି ତମର, ठीक है।
ହଁ।
ଏବେ ଆକୁ ନେବାକୁ ଆଇଛି।
ଜାନ, ତମର 55.80 ଅଛି।
ମୁଁ ଛପନାରୁ କେମିତି କମି ଯାଉଛି ନା ଆଉ ମୁଁ ଆସି ଯାଉଛି କେଇଠି କରିଦଉଛି ସିଏ ବୋଲିକିରି ଆଉ।
ତ ଫ୍ରେଣ୍ଡସ୍, ମୋର 56 ଅଛି। ତ ଫ୍ରେଣ୍ଡସ୍, ମୋର ଫାର୍ଷ୍ଟ ଟାଇମ୍ 56 ହେଲା ଏବେ ପର୍ଯ୍ୟନ୍ତ ହେଲି। ମୋର ତ ସବୁବେଳେ ଆପଣମାନେ ଦେଖିଥିବେ ମୋର ପ୍ରଥମ ବ୍ଲଗ୍ରୁ 46, 45ରେ ମୋର ରହିବାର ଓଜନ। ବାହାଘର ପରେ ମୋର ବହୁତ ବଢ଼ି ଯାଇଥିଲା, 64, 70 ତକ ପଳେଇଥିଲା ଏମିତି। ମାନେ ତାପରେ ମୋର 45ରୁ ଆଗୁଆ ଯାଇନଥିଲା, ଯେଉଁଟାକି ଆପଣମାନେ ମୋର ଆଗ ବ୍ଲଗ୍ ଦେଖିଲେ ଜାଣିପାରିବେ। पर ଫିର୍ 50 କ୍ରସ୍ କରୁଥିଲା, ଜ୍ୟାଦା ରୁ ଜ୍ୟାଦା 51, 52, ଆଉ ଜ୍ୟାଦା ହେଉନଥିଲା। ଏଥର 56 ଯାଇଛି। ତ ମୋର ସବୁ ଯେଉଁ କହୁନାହାନ୍ତି ମୋଟାପା ହେବ ବୋଇଲେ, ମୋଟା ହେବ ବୋଇଲେ ତ ଦେହର ଟିକେ କ'ଣ ଯେ ବିମାରୀ ହେରିକା ଆସୁଛି ଆଗା। ଆଉ ଆପଣମାନଙ୍କୁ ତ ଜଣା ମୋର ତ ଡିପ୍ରେସନ୍ ଅଛି ଆଗା, ତ ଟିକେ ତ ୱେଟ୍ ବଢ଼ୁଛି। କିନ୍ତୁ ନିଜକୁ ନିଜେ ମୁଁ ଚାହୁଁଛି କଣ୍ଟ୍ରୋଲ କରି ରଖିବାକୁ। 50 ଭିତରେ ବି ରଖିଲେ ହେଲେ ମୋତେ ବହୁତ ଖୁସି ଲାଗେ, ଆଉ 50 ନହେଲେ 52 ବି କରିବି ହେଲେ ବହୁତ ବଡ଼ କଥା।
ତ ମୁଁ ଆଜିରୁ ଡାଇଟ୍ ଷ୍ଟାର୍ଟ କରିଛି, ଦେଖିବା। ମୁଁ ପେଲା ନା କ'ଣ କରୁଛି, 56ର ଓଜନ କରିଦେଲି। ଏବେ ନା ମୋର ଏଯାଏ ମୁଁ ମେଜରମେଣ୍ଟ କରୁଛି, କାହିଁକିନା ମୋର ଏଯାଏ ବି ବଢ଼ିଯାଇଛି। ତ ମୋର ଏ କମର ବି ମାନେ କ'ଣ ଯେ ମେଜରମେଣ୍ଟ କରି ରଖୁଛି, ତାପରେ ଜଣା ପଡ଼ିବ ମାସେ ଦେଢ଼ ମାସ ପରେ କି ମୋର କେତିକି ଇଞ୍ଚି ମାନେ ସାଇଡ଼୍ ଆଡ଼ୁ ଆଉ ଏ କ'ଣ ଯେ ଆର୍ମସ୍ ହେରା କେମିତି କମିଛି, ସେ ଜିନିଷ ବି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ୱେଟ୍ ଲସ୍ କରିବାକୁ, ତ ମୁଁ ଆପଣମାନଙ୍କୁ ମୁଁ ଡେଲି ରୋଟିନ୍, ମୁଁ ଯେଉଁ ଜିନିଷ ଖାଉଛି ସେ ଜିନିଷ ଆପଣମାନଙ୍କୁ ସେୟାର କରି, ଚାହିଁବେ ଆପଣମାନେ ମଧ୍ୟ ଫଲୋ କରିପାରିବେ। ଦେଖ, ମୁଁ କହୁନି କି ସମସ୍ତଙ୍କ ବଡ଼ିରେ ସେମିତି, ମାନେ ସମସ୍ତଙ୍କ ବଡ଼ି ଗୋଟେ ପ୍ରକାର ନଥାଉଛି କି ମୁଁ ଏଇଟା ଖାଇଲେ ହେଲେ ଆପଣ ମଧ୍ୟ ସେଇଟା ଖାଇଲେ ଆପଣଙ୍କର ୱେଟ୍ ଲସ୍ ହେଇଯିବ, ସେମିତି କିଛି ନାହିଁ, ମାତ୍ର ହେଇ ବି ପାରିବ। ତ ସମସ୍ତଙ୍କର ବଡ଼ି ଅଲଗା ଅଲଗା ଥାଉଛି। ତ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ମୋତେ ଫଲୋ କରନ୍ତୁ।
କିସ 29?
ଆର୍ମସ୍।
29 ସେଣ୍ଟିମିଟର।
ହଁ, 29 ଅଛି ଆର୍ମସ୍। ତ ଫ୍ରେଣ୍ଡସ୍, କମର ମୋର ଅଛି କେତେ ବାବୁ? 87।
87 ସେଣ୍ଟିମିଟର।
86, 87 ଭିତରେ ଅଛି।
ହଁ।
ଚେଷ୍ଟ 92 ଅଛି ଫ୍ରେଣ୍ଡ, 90, 80 ଅଛି। ଥାଇସ୍ ତ ସବୁବେଳେ ମୋର ମୋଟା ଥାଉଛି, 55, 55, 56।
ଏରା ସବୁ ସେଣ୍ଟିମିଟରରେ ନା?
55, 56 ସେଣ୍ଟିମିଟର। ବାବା ଫ୍ରେଣ୍ଡସ୍, ମୁଁ କେତେ ମୋଟା ହେଇଯାଇଛି। ମୋଟା କିଛି ଖାଉନି, ଫିର୍ ବି ଷ୍ଟ୍ରେସ୍ ଯୋଗୁଁ ହେଉଛି, ମାତ୍ର ଟ୍ରାଏ କରିବାରେ କ'ଣ ଯାଉଛି ହେଲ୍ଥି ଲାଇଫ୍ ପାଇଁ। ମୁଁ ମୋ ବଡ଼ିର ଫଟୋ ନେଉଛି।
ଏବେ ସାଇଡ୍ ସେକେଣ୍ଡ।
ଗୋଡ଼ରେ ଝିଅ ହେବ କୋଉଟା ଅଛି ନା ତା ମା ବାହାର ଅଛି।
ତ ଚାଲ, ଆଜିରୁ ଜର୍ଣ୍ଣି ଷ୍ଟାର୍ଟ ହେଲା ମମିର କରିବା ପାଇଁ। ବହୁତ ଠିଆ ହେଲା।
ମୋର ତ ଓସାର ଅଛି ଅଣ୍ଟା ଆଉ।
ମୋର ଏଡ଼ି ଏଡ଼ି ଥିଲା, ରଡ଼ ହେଇଗଲା।
ମୁଁ ହେଲା ଆଗେ ପାତଳ ଥିଲି।
ବୋଉ ପତଳା ଆଗା, ମାତ୍ର ବୋଉର ଖାଲି ଅଣ୍ଟା ଗୁଡ଼ା ମୋଟା।
ହଁ।
ମୋ ବୋଉ, ହଁ, ବୋଉ ତମର ଆଗରୁ ନାହିଁ କି? ବୋଉର ଅଛି 92 ଅଛି।
ଶାଢ଼ୀ ଯୋଗୁ ଏମିତି ନାଗୁଥିବ ବାବୁ।
ଅଛି ତ 90।
ହାତ।
ମୋଠୁ ତମର କମ ଅଛି କହିଦିଅ ବୋଉ। ତମର 28 ଅଛି, ମୋର କେତେ ଅଛି ତିଏ?
24 ଅଛି, ତମର 29 ଅଛି।
ହଁ, ବୋଉର 24 ଅଛି, ମୋର 25, 26, 27, 28, 29, 5 ଜାଦା ଅଛି ଏଇ ଯାକ ହେଲା।
ତ ଫ୍ରେଣ୍ଡସ୍, ସେଠି ମମିର ମୋର ଆମେ ସବୁ ମାନେ ଓଜନ କରିଥିଲୁ ଆଉ ବଡ଼ିର ମେଜରମେଣ୍ଟ କରିଥିଲୁ। ଛିଲା ବସେଇଥିଲି, ତ ମମି କହିଲା ପୋଡ଼ିଯିବ ବେଲାଠୁ ସତ ସତ ଗୋଟେ ପୋଡ଼ି ଯାଇଥିଲା। ଆଉ ଏବେ ଆମେ ଡିନର କରିବାକୁ ଯାଉଛୁ। ଡିନରରେ କିଛି ନାହିଁ ଫ୍ରେଣ୍ଡସ୍, ଭାତ, ଡାଲି, ଶାଗ ଖରଡ଼ା ଆଉ ଟମାଟୋ ସୁପ୍ ବନେଇଥିଲି। ତ ଟମାଟୋ ଭାତରେ ଗୋଳେଇକିରି ବି ଖାଇବ ଗଲେ। ଆଉ ଛିଲା ବି କରିଥିଲି ସମସ୍ତଙ୍କ ପାଇଁ, ତ ଦୁଇଟା ଦୁଇଟା ଛିଲା କଲେ।
ତ ଫ୍ରେଣ୍ଡସ୍, ମୋର ହେଉଛି ବେସନ ଛିଲା ଦୁଇଟା ଆଉ ଏଠି ମୂଳା ଶାଗ ଟିକେ ମୁଁ ଖାଇବି। ଆଉ ମମି ହେରା ସମସ୍ତେ ଛିଲା, ପାପଡ଼ ଆଉ ଟମାଟୋ ଶାଗ।
କିଛି ଆମ୍ବିଳି ଲାଗୁନି।
ଜାନ ଗୋଟା ଛିଲାଟି ଖାଇଲେ ନା ବାବୁ? ଆଉ ମମି ଦୁଇଟା ଛିଲା ଖାଇଲେ ଆଉ ମୁଁ ଖାଉଛି। ଟେଷ୍ଟି ଲାଗୁଛି କେମିତିଆ ଦେଖୁଛି।
ଭଲ ଲାଗୁଛି, ଆମ୍ବିଳି କେତେ ଲାଗୁନି ରେ।
ଆଜିର ତ ମୋର ରୁଟିନ୍ ଆପଣମାନଙ୍କୁ ସେୟାର କଲି। ଆଉ ମୋ ଶାଶୁ ମା ଆସିଲା ପରେ ଆମ ଘର ବହୁତ ଚହଳ ଲାଗୁଛି। ଆମକୁ ଆଜିର ମୋ ଦିନଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ବିଲକୁଲ ରହିବେନି ଫ୍ରେଣ୍ଡସ୍। ଆପଣଙ୍କର ଗୋଟେ କମେଣ୍ଟ ମୋତେ ବହୁତ ସାରା ମୋଟିଭେସନ୍ କରିଛି। ଆଉ ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.